ଚିନ୍ନାସ୍ୱାମୀରେ ବିଜୟ ଉତ୍ସବ ପାଲଟିଗଲା ଶୋକ ଉତ୍ସବ। ଦଳାଚକଟାରେ ଚାଲିଗଲା 7 କ୍ରିକେଟ୍ ଫ୍ୟାନ୍ସଙ୍କ ଜୀବନ। ଭିଡ଼କୁ ସମ୍ଭାଳି ପାରିଲାନି କି ବେଙ୍ଗାଲୁରୁ ପୋଲିସ? ଲାଠି ଚାର୍ଜ ଯୋଗୁଁ ହେଲା କି ଦଳାଚକଟା ପରିସ୍ଥିତି? ଷ୍ଟାଡିୟମ୍ ଭିତରେ ଖୁସି, ବାହାରେ ଛାଇଲା ଦୁଃଖ। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁର ଖୁସିକୁ ଗୋଟିଏ ଦିନ ବି ହୋଇନି। ପ୍ରଥମ ଆଇପିଏଲ୍ ଟାଇଟଲ ଜିତିବାକୁ 24 ଘଣ୍ଟା ମଧ୍ୟ ପୂରିନି, କିନ୍ତୁ କିଙ୍ଗ କୋହଲିଙ୍କ ଏ ଟିମ୍ ପାଇଁ ଆସିଛି ବଡ଼ ଦୁଃଖ ଖବର। ଦଳର ବିଜୟ ଉତ୍ସବଟା ପାଲଟିଗଲା ଶୋକର ଉତ୍ସବ। ଯେଉଁ ଖେଳାଳିର ସବୁଠାରୁ ପ୍ରିୟ ହେଉଛି ତାର ଦର୍ଶକ, ସେହି ଦର୍ଶକଙ୍କ ଉପରେ ଖସିଛି ଦୁଃଖର ଚଡ଼କ। ବିଜୟ ଉତ୍ସବ ପାଇଁ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହୋଇଥିଲା ବଡ଼ ଆୟୋଜନ। ହଜାର ହଜାର ସଂଖ୍ୟକ କ୍ରିକେଟ ଫ୍ୟାନ୍ସ ଅପେକ୍ଷା କରିଥିଲେ ତାଙ୍କ ଚାମ୍ପିୟନ ଟିମ୍କୁ, ଚାମ୍ପିୟନ ଖେଳାଳିଙ୍କୁ। ଏଣ୍ଟ୍ରି ଫ୍ରି ଥିବାରୁ ଷ୍ଟାଡିୟମ ଭିତରେ ଓ ବାହାରେ ଅସମ୍ଭାଳ ଭିଡ଼ ଜମିଗଲା। ଲୋକେ ଗେଟ୍ ଦେଇ ଭିତରକୁ ପଶି ନପାରିବାରୁ କିଏ ଗଛରେ ଲଟକି ତ ଆଉ କିଏ ଠେଲାପେଲା କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ। ସେଲିବ୍ରେସନ୍ ଟାଇମ୍ ଯେମିତି ପାଖେଇ ଆସିଲା, ପଡ଼ିଆରେ ପହଞ୍ଚିଗଲେ ସବୁ ଖେଳାଳି। ଫ୍ୟାନ୍ସ ବି ତାଙ୍କୁ ଦେଖି ଆରସିବି ଆରସିବି ଚିଲାଇଲେ। ଭିତରେ ସେଲିବ୍ରେସନ୍ ମାହୋଲ ପୁରା ଜମିଗଲା। ସୁପରଷ୍ଟାର ଖେଳାଳି ବିରାଟ କୋହଲି ନିଜେ ମାଇକ୍ ଧରି ତାଙ୍କ ଫ୍ୟାନ୍ସକୁ ସମ୍ବୋଧିତ କରିଥିଲେ। ସେମିତି ଅନ୍ୟ ଖେଳାଳି ମଧ୍ୟ ଉପସ୍ଥିତ ରହି ସେଲିବ୍ରେସନକୁ ଡବଲ କରିଥିଲେ। ଏପରିକି ନିଜେ କର୍ଣ୍ଣାଟକ ଡେପୁଟି ସିଏମ୍ ଡି ଶିବକୁମାର ଉପସ୍ଥିତ ରହି ଆରସିବିର ବିଜୟ ଉତ୍ସବକୁ ପାଳିଥିଲେ। ସେପଟେ କିନ୍ତୁ ବାହାରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ସ୍ଥିତି ସମ୍ଭାଳି ନପାରି ପୋଲିସ ଲାଠି ଚାର୍ଜ କରିଦେଲା। ଫଳରେ ଯାହା କେବେ କେହି ଭାବିନଥିଲେ ତାହା ହିଁ ହୋଇଗଲା। ପୋଲିସ ମାଡ଼ରୁ ବର୍ତ୍ତିବାକୁ ଲୋକେ ଏଣେ ତେଣେ ଧାଇଁଲେ। ଯିଏ ଯେଉଁଠି ପାଇଲା ଚଢ଼ିଗଲା। ହେଲେ ଭିଡ଼ ଯେବେ ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ସ୍ଥିତି ପୁରା ଏମିତି ହୁଏ। ଦେଖନ୍ତୁ, ଦଳା ଚକଟାରେ କେମିତି ଭୂଇଁରେ ଲୋଟି ପଡ଼ିଛି ଅଣନିଶ୍ୱାସୀ ମଣିଷ। ପୋଲିସ ଓ ଲୋକେ ମିଶି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଦଳାଚକଟାରେ ଦଳି ହୋଇଯାଇଥିବା ଲୋକଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଶେଷ ରିପୋର୍ଟ ମୁତାବକ 7 ଜଣ କ୍ରିକେଟ ପ୍ରେମୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମହିଳା ମଧ୍ୟ ଅଛନ୍ତି। ଏହି ଘଟଣା ଯୋଗୁଁ ସାରା ସହରରେ ବୁଲିବାକୁ ଥିବା ବିଜୟ ଶୋଭାଯାତ୍ରାକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଆରସିବିର ବିଜୟ ଉତ୍ସବ ଶୋକରେ ପରିଣତ ହୋଇଯାଇଛି। ପ୍ରଶ୍ନ ହେଉଛି, ଏହି ଦଳାଚକଟା ପଛରେ କାରଣ କ'ଣ? ଭିଡ଼ ଉପରେ ଲାଠିଚାର୍ଜ କରିବାକୁ କିଏ ନିର୍ଦ୍ଦେଶ ଦେଲା? ଏ ବଡ଼ ଦୁର୍ଘଟଣା ପାଇଁ କିଏ ଦାୟୀ? ଏହି ପ୍ରଶଂସକମାନେ ସେମାନଙ୍କ ଦଳର ବିଜୟରେ ବହୁତ ଖୁସି ଥିଲେ, କାରଣ 18 ବର୍ଷର ଲମ୍ବା ପ୍ରତୀକ୍ଷା ପରେ ଯାଇ ଆରସିବି ଏଥର ଚାମ୍ପିୟନ ହୋଇଥିଲା। ମାତ୍ର ସବୁ ଖୁସିକୁ ଏ ଅଘଟଣ ଦୁଃଖର ସାଗର ବନାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।